ଓ ଭାଇ, ଆମେ ତ ବୁଲୁ ଭାଇକୁ ଡାକିଥିଲୁ, ତମେ କିଏ ପଳେଇଲ, କିଛି ବୁଝିବନି।
पुष्पराज कभी झुकेगा नहीं साला, नहीं साला, नहीं साला। पुष्पा नाम सुनकर फ्लावर समझा क्या? फायर हूं मैं, फायर। पुष्पराज कभी नएगा नहीं।
ଆଜ୍ଞା, ଲାଷ୍ଟଟା କଣ?
ନଏଗା नहीं, ନଏଗା नहीं, ନଏଗା नहीं।
ସେଟା ଓଡ଼ିଆ ନା ହିନ୍ଦୀ, କଣ ବୁଝିହେଲାନି।
ଏଟା ମିଶା ଅଛି ଆଉ।
ଓହୋ, ମିଶା ଅଛି ନା। ଆଚ୍ଛା, ସେସବୁ ଠିକ ଅଛି, ପୁଷ୍ପାରାଜ ଗେଟଅପରେ ଆସିଲେ, କିନ୍ତୁ ଏଇଟା କଣ?
ଚନ୍ଦନ କାଠ ନେଲାକୁ ପୁଲିସ ଧରୁଛି, ସରପଞ୍ଚ ଧରୁଛି, ତେଣୁ ମୁଁ ଏଇଟା ବାଁସ ମୂଳି ନେଇ ପଳେଇ। ବାଁସ ନେଲେ କେହି ଧରିବେନି, ସେଇଥିପାଇଁ ବାଁସଟା ନେଇକି ପଳେଇ ଆଇଛି।
ନା ନା, ଆମ ବଡାସର ସରପଞ୍ଚ ଜମା ଧରିବେନି ତମେ ଚନ୍ଦନ କାଠ ଆଣିଲେ।
ଜଗନ୍ନାଥ ଭାଇ ଧରିବେନି।
ନା ନା, ମୁଁ ଚାହିଁବି ଜଗନ୍ନାଥ ସାରଙ୍କ ପାଇଁ ଟିକେ ଜୋରଦାର ତାଳି, ସରପଞ୍ଚ ମହୋଦୟ ପାଇଁ ଜମେଇକି, ସମସ୍ତ ସେଠୁ ଜମେଇକି ଜୋରଦାର।
ଆଜି ମୁଁ ଟିକେ କହିବି, ଫାଷ୍ଟ ମୁଁ 3 ବର୍ଷ ଖଣ୍ଡେ ସେଠିକି ଆସିଛି ପ୍ରୋଗ୍ରାମ, ମୁଁ ସେଠିକି ପଳେଇ ଯାଉ ଚାହିଁଦିନ ବି ଏଠି ତ ନାହିଁ, ପେଣ୍ଡେଲ ଫେଣ୍ଡେଲ ନାହିଁ, କ'ଣ କରିବି କହିକି ମୁଁ ଡରିକି ମୁଁ ଭାବିଲି, ବିକାଶ ଭାଇ ଏଟା କୋଉଠି ଡାକିଲ? ନା ଆମ ଗାଁ ବା। ଚାହିଁଲା ବେଳକୁ ଏପଟେ ଏଡ଼େ ବଡ଼ ଆୟୋଜନ, ସବୁ ଜଗନ୍ନାଥ ଭାଇ ପାଇଁ ହେଇଛି ଏସବୁ ଆୟୋଜନ। ଆଉ ଏ କମିଟିର ସମସ୍ତ କର୍ମକର୍ତ୍ତା, ଆଉ ବିଶେଷ କରିକି ଆଜି ବିକାଶ ଭାଇ ପାଇଁ ମୁଁ ଏ ଜାଗାକୁ ଆସିଛି, ଆଉ ଜଗନ୍ନାଥ ଭାଇ ସରପଞ୍ଚ ସାର୍ଙ୍କ ପାଇଁ ଏ ଗାଁକୁ ଆସିଛି। ତେଣୁ ଏ ଗାଁ ପାଇଁ, ଏ କମିଟି ପାଇଁ ସମସ୍ତେ ଗୋଟେ ଜୋରସେ କରତାଳି ହେଇଯାଉ। ତାପରେ ଦେଖିବା, ଆଜି ତ ଗୁଆ ଘିଅ, ଛେଳି ଘିଅ ସବୁ ଅଛି, ତୁମେ ଯିବ ନାହିଁ ଜମା। 3 ଘଣ୍ଟା ଆଜି ଲାଷ୍ଟ ପ୍ରୋଗ୍ରାମ, ୟା ପରେ ପଦାକୁ ଚାହିଁବ କେହି ନଥିବେ, ଗୋରୁ ଚରୁଥିବ। କିନ୍ତୁ ଆଜି ଟିକେ ଏନ୍ଜୟ କରିବା, ଜମା ବି ଯିବ ନାହିଁ। 3 ଘଣ୍ଟା ମସ୍ତ ମସ୍ତ ପ୍ରୋଗ୍ରାମ କରିବା, ଗୀତ ଅଛି, ନାଚ ଅଛି, କୁଞ୍ଚ କୁଞ୍ଚିଆ ବାଳ, ଯେତେ ହିଟ୍ ଗୀତ, ନିଶା କ'ଣ ଦରକାର, ଫକ୍ ଫକ୍ ପାୱାର ଟିଲର, ଯେଟା କହିବ ସେଟା ଅଛି।
ନା ନା, ସେ ସବୁ ଠିକ ଅଛି ଯେ, ସବୁ ବାଳ ଠିକ ଅଛି, କିନ୍ତୁ ଏଇ ବାଳଟା କଣ ମୁଁ ବୁଝିପାରୁନି ଏଇଟା।
ଆକ୍ଚୁଆଲି ଘଟଣା ସାଉଣ୍ଡ ଟିକେ ଡିଲେ କମି ଦିଅ ତ କରୁଛ, ୟାର ବେଶୀ ହେଇଯାଉଛି, ମୋଠୁ ଟିକେ ଅଧିକା ହେଇଯାଉଛି।
ମୋର ଅଧିକ ରହିବ।
ନା, ୟାର କମିବ, ମୋର ଯାକ କମିବ। ହେଲୁ କହିନେ ଲୋକ ଶୁଭିବା ଦରକାର ନା, ହେଲୁ କହିନେ ହଲା ଶୁଭୁଥିବ। ମୁଁ କହୁଛି ଲୋକ ବୁଝିପାରୁନଥିବେ, ଲାଭ କ'ଣ? ତେଣୁ ପ୍ଲିଜ୍ ଆଉ ଟିକେ ବଢ଼ିଆ ସାଉଣ୍ଡ, ସଞ୍ଜୟ ଭୋଳ ସାଉଣ୍ଡ, ମାନେ ଯେ ତାଙ୍କ ଡାଇଲଗ ମୁଁ ମାରିବି।
ମାନେ ତମେ ଟେକି ଦଉଛ ତାଙ୍କୁ, ଦେଲେ ସେ ତମ କଥା ବୁଝିବେ, ଏଇଆ ତ?
ଅଧିକା କଥା ତ ଲୋକ ଦେଖୁଛନ୍ତି, ପରେ କହିଲେ ହବନି। ସୁଟିଂ ହଉଛି ନା, ଆମର ବୋଉ ଦେଖୁଥିବ ଦୁନିଆ।
ହଁ, ଠିକ ଅଛି, ଠିକ ଅଛି, ମଜା କରିବା, ମସ୍ତି ତ କରିବା, ସବୁ ଠିକ ଅଛି। ଆଚ୍ଛା, ବୁଲୁ ଭାଇଙ୍କୁ ସବୁ ଜାଗାରେ ପ୍ରାୟ କିଛି ଲୋକ ଦେଖିଛନ୍ତି, ଆଉ ଯୋଉମାନେ ଦେଖିନାହାନ୍ତି ଆଜି ଏଇଠି ଦେଖିବା, ଟିକେ ମଜା କରିବା, ମସ୍ତି ବି କରିବା। ବୁଲୁ ଭାଇ, ଆପଣ ଖାଲି କମେଡି କରନ୍ତିନି, ତା ସହିତ କିଛି ଗୀତ ବି ଗାଆନ୍ତି ମୁଁ ଶୁଣିଛି, କିନ୍ତୁ ଏମିତି କଣ ଗୀତ ଗାଇଲେ ଗୋଟେ ଜାଗାରେ ସେଠି ମା ମାନେ ଉଠି ପଳେଇଲେ, କଣ ଗୀତ ଗାଇଲେ?
ସେ କଥା କ'ଣ କି, ଆମ ଅଲଗା ଗାଁରେ ନୁହେଁ, ଆମ ଗାଁରେ ପ୍ରୋଗ୍ରାମ ହଉଥିଲା। କହିଲା, ବୁଲୁ ତୁ ଆଜି ଗୋଟେ ଭଜନ ଗାଇବୁ। ମୁଁ କହିଲି ଠିକ ଅଛି ଗାଇବି। ଫାଷ୍ଟ ଜଣେ ଭଜନ ଗାଇଦେଲା, ମୁଁ କହିଲି ଇଏ ତ ଭଜନ ଗାଇଲା, ମୁଁ ଆଉ କାହିଁକି ଭଜନ ଗାଇବି, ଗୋଟେ ଆଧୁନିକ ଗୀତ ଗାଇଦେବି। ଏମିତି ଗୀତ ଗାଇଲି, ସବୁ ସ୍ତ୍ରୀ ଲୋକ ଉଠି ପଡ଼ିଗଲେ, କିନ୍ତୁ ଏଠି ଉଠିକି ଯିବେନି।
କଣ ଗାଇଲ ସେଇଟା?
ଛାତିଟା ରଗୁଡ଼ି ଦେଲା ରେ।
ଏଇଟା କଣ ଭଜନ?
ମୁଁ ଭୁଲ ଗାଇ ଦେଇଛି। ସରପଞ୍ଚ କହିଲା ତୋ ଗାଁର କିଏ ଗୀତ ଗାଇଥିଲୁ, ଶଳା ତତେ ଭଜନ କୁହାହେଲା, ତୁ ଯାଉଛୁ ଛାତିଟା ରଗୁଡ଼ି ଦେଲାରେ ଗାଉଛୁ। ସବୁ ସ୍ତ୍ରୀ ଲୋକ ଉଠିକି ପଳେଇଲେ। ତା ପରଦିନ ମତେ କହିଲେ, ଏଡ଼େ ବଡ଼ ଆୟୋଜନ ହଉଛି, ତୁମେ ସବୁବେଳେ ସମସ୍ତ ଗୀତ ଗାଉଛ, ମା ଗୀତ ଗାଇପାରିବ? ମୁଁ ଥରେ ଗାଇଦେଲି, 3 ଜଣ ମା ସେନ୍ସଲେସ୍ ହେଇଗଲେ। ଏଠି କେହି ହେବେନି ଅବଶ୍ୟ, ମୁଁ ଗାଉଛି ଦିଅ। ନଡ଼ିଆରେ ଲାଗିଥାଉ ନାଳି ମୋ ଧରମଶାଳୀ।
ରୁହ ରୁହ ରୁହ, ଏଇଟା କଣ?
ଏ ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ଏଇଟା? କଣ ଏଇଟା ଭଜନ?
ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଗରୁ ମା ଗୀତ ଗାଇକି ପୁଅ ଝିଅ ମାନଙ୍କୁ ଶୋଇ ଦଉଥିଲେ, ଧରେ ବାଇଆ ଧ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଏବେ ତ ମା ଗୀତ ଗାଉନାହାନ୍ତି, ବା ଗାଉଛନ୍ତି। କଣ ଗାଉଛନ୍ତି ଟିକେ ଦେଖ। ଧରେ ବାଇଆ ଧ, ତୋ ମା ଯାଇଛି ଅଙ୍ଗନ ବାଡ଼ିକି, ତୁ ବୋତଲ ଚୁଚୁମି ସ। ମା ଡ୍ୟୁଟି ଗଲା ପରେ ବାପାର କାମ କଣ? ବୋତଲ ଠେକିବା ନା କଣ? ଏହା ମଦନ, ଆରେ ବାପ ପ୍ରଶ୍ନ ପଚାର, ଲେଟ୍ କରନି, ଟୋକା ଖାଲି ବାଡ଼ ବାନ୍ଧା ହେଇଛି ବୋଲି ଅଛନ୍ତି।
ତାହେଲେ ତମ ପେମେଣ୍ଟରୁ କିଛି ମତେ ଆଜି ମିଳିବ ମତେ ଲାଗୁଛି।
ବା କୁହ ଶୀଘ୍ର।
ହଁ, କହିବି ତ?
ହଁ।
ହଁ, ଠିକ ଅଛି। ଆଚ୍ଛା ବୁଲୁ,
ତମେ କାଡ଼େ ପଳେଇଛ ନା? ମୋର ଭିଲାନ ଫିଲାନ ଦୁନିଆ କାମ ଅଛି, ତୁମେ ପଳେଇଯିବ, କାଟିକି ଆସୁଆ, ରୁହ ସେଠି।
ସେମାନଙ୍କର ବି ପେମେଣ୍ଟ କଟାଯିବ। ଆଚ୍ଛା, ମୁଁ କହୁଥିଲି ମାଲିକକୁ କହିବି, ସେ ସେମାନଙ୍କ ପେମେଣ୍ଟ କଟାଯିବ।
ଯିଏ ଯିବ କାଟିଦେବ।
ଟୋଟାଲି 150 କାହିଁକି, 500।
ନା, ଛୋଟିଆ ଛୁଆ 150 କାଟିଦେଲେ ତାର ପେମେଣ୍ଟ କେତେ କି?
ଠିକ ଅଛି, ତମେ ସବୁ ଖବର ରଖିଛ ନା?
ଦେ, ଅଧା କରିଦେ।
ମୁଁ ଚାହିଁବି ବୁଲୁ ଭାଇ। ଆଚ୍ଛା, ଆଉ ଗୋଟେ କଥା, ମୁଁ ଯାତ୍ରା ପାର୍ଟିରେ ଆପଣ ତ ରୋଲ କରୁଥିଲେ ଆଉ ବହୁତ ସାରା ନାଟକ ବି ଦେଇଛନ୍ତି। ସେ ନାଟକ କଣ କଣ ଦେଇଛନ୍ତି ଟିକେ?
ଆଗରୁ ତ ଆପଣମାନେ ସବୁ ନୂଆ ନାଟକ, ପୁରୁଣା ନାଟକ ମୋର ଶୁଣି ସାରିଛନ୍ତି। କରୋନା ବେଳେ ତ ଯାତ୍ରା ହେଲାନି, ବହୁତ ଦୁଃଖରେ ପରିବା ଫରିବା ବିକିଲେ, କିଏ କେତେ କ'ଣ କଷ୍ଟରେ ରହିଲା। ମାତ୍ର ତିନିଟା ନାଟକ ଲେଖିଛି। ଗୋଟେ ବାଘା ଯତୀନକି ଦେଇଛି, କରୋନା କରୁଛି ଚଉଠି ରାତି, ଏଇଟା ବହୁତ ହିଟ୍ ହେଇଛି ନାଟକ। ଶିବାନୀ ଗଣନାଟ୍ୟରେ ନୂଆ ନାଟକ ଦେଇଛି, ଆସଲ ମାଇପେ ରାଣ୍ଡ ହବା। ଆପଣ ବିଶ୍ୱ ଦରବାରରେ ଦେଇଛି ମୁଁ ନୂଆ ନାଟକ। ନାଟକ ନାଁ ହେଉଛି ତୁ ମୋ କନିଆ ମୁଁ ତ ବର, ଚାଲ ଖେଳିବା ଝାଉଁ ବଣର। ଏଇଟା ବହୁତ ହାଇଲାଇଟ୍ ନାଟକ। ଆଉ ବେଶୀ ଲେଖିନି। ଆଉ ତ ପୁରୁଣା ନାଟକ ତ ମୋର ସବୁ ଦେଖିଥିବେ। ଟେକେ ମସିରି ଖାଉ ମଶା, ପେଣ୍ଠିର ଫେସନ ଦେଖି ବୁଦାର ଆତ୍ମହତ୍ୟା, ଷଣ୍ଢ ଶୋଇବା ଘରେ ତାଲା ପଡ଼ିଛି, ଟେକେ ମସିରି ଖାଉ ମଶା, ଏମିତିକି ଆରମ୍ଭ କରିକି ମୋର ବହୁତ ନାଟକ, ବ୍ଲାଉଜ କାନ୍ଦୁଛି ବୁତାମ ପାଇଁ, ଚଢ଼ି ଭାସିଗଲା ବନ୍ୟା ପାଣିରେ, ବହୁତ ବହୁତ ନାଟକ ସେଗୁଡ଼ାକ ସବୁ ହିଟ୍ ହେଇଥିଲା। ତ ଏବେ ଗୋଟେ ଝିଅକୁ ମୁଁ ମଞ୍ଚକୁ ଡାକିବି। ସେ ଝିଅଟା ଟିକେ ଭଲ ଝିଅଟା ପଠେଇବ ତ ଶଙ୍କରାଇ, ସେ ବାଙ୍ଗିରିଟାକୁ ପଠେଇବ।
କାହାକୁ କାହାକୁ?
ସେ ବାଙ୍ଗିରି ଏଇ।
ବାଙ୍ଗିରି।
ତୁ ବାଙ୍ଗିରି ମତେ ମୂଲ ଠୁଣୁକା ବାବା ସେ।
ଆସୁ ଆସୁ ଝିଅ ଖୋଜିଲ ନା?
ଏ ଝିଅ ନରନି ଆକ୍ଚୁଆଲି ମତେ ଟିକେ ଭଲ ଲାଗେନି।
ଆଚ୍ଛା, ମୁଁ ଚାହିଁବି ସାଙ୍ଗେ ସୁର ମିଲନ ପରିବାର ଜଣେ ଡାନ୍ସର ଟିକେ ଷ୍ଟେଜକୁ ଆସିବେ।
ଯେ ରେକର୍ଡିଂ ଦରଡ଼ା ଆଡୁ କାଟିଦେବ, ଦେଖିନେବେ ଆମର ବୋଉ ଦରଡ଼ା ଆଡୁ କାଟି ମତେ ଆମର ବୋଉ, ତୁମେ ତ ଗୀତ ଗାଉଛ ସେ
ଟୋଟାଲି କ୍ୟାମେରା ଭାଇ, ମୁଁ କୃଷ୍ଣ ଭାଇକୁ ଫୋନ କରୁଛି, ଦରଡା ସାଇଡରୁ ଜମା ଟୋଟାଲି କଟାଯିବ, ସେଇଠି ଆଗେ ହବ।
ତା ଡିଗିଚି ଉଡ଼ିବ, କରେଇ ଉଡ଼ିବ ଆଜି ଆମର ଗଲେ କହିବେ ତୁମେ।
ଚାହିଁବି ଡ୍ୟାନ୍ସର ଟିକେ ଷ୍ଟେଜକୁ ଆସିବେ।
ଏ ଝିଅକୁ ଝିଅ ଆଇଲେ।
ଆସିଲେ ଆସିଲେ। ହଁ।
ଇସ୍ ମିସ୍ କଣ ହଉଛି ତ ଏଠି ପଳେଇ ଆସ। IPL ଖେଳ ଏଟା, କ୍ରିକେଟ ଖେଳ ଏଇଠି ହବ ପରା। ତ ନାଟକଟା ହଉଛି ତୁ ମୋ କନିଆ ମୁଁ ତ ବର, ଚାଲ ଖେଳିବା ଝାଉଁ ବଣର। ଟାଇଟେଲ ସଙ୍ଗ ସହ ମୁଁ ଆଜି ଲେଖିଛି ଏ ନାଟକ ପୁରା। ଆପଣଙ୍କ ପ୍ୟାଣ୍ଡେଲରେ ଭଲ ଲାଗିଲେ ତାଳି ଦେବେ ସାର୍। ତୁ ମୋ କନିଆ ମୁଁ ତ ବର, ଚାଲ ଦୁହେଁ ଖେଳି ଯିବା ଝାଉଁ ବଣର। ଆ ଆ ତୁ ମୋ କନିଆ ମୁଁ ତ ବର, ଚାଲ ଦୁହେଁ ଖେଳିବା ଝାଉଁ ବଣର। ତୁ ମୋ କନିଆ ମୁଁ ତ ବର, ତୁ ମୋ କନିଆ ମୁଁ ତ ବର, ଚାଲ ଦୁହେଁ ଖେଳି ଯିବା ଝାଉଁ ବଣର। ଆ ତୁମ କନିଆ ମୁଁ ତ ବର, ଚାଲ ଦୁହେଁ ଖେଳିବା ଝାଉଁ ବଣର।
ଏଇଟା କଣ କଣ ହଉଛି କଣ?
ଯାତ୍ରାରେ ଏଇ ଡ୍ୟାନ୍ସ।
ଭାଇ, ଏଇଟା ଟୋଟାଲି ସେ ଦରଡା ସାଇଡରେ ଟୋଟାଲି ଟେଲିକାଷ୍ଟ କରିବ।
କିଛି ନାହିଁ, ଦେଖୁ।
ବରଂ ବାଲିଆପାଳ ସାଇଡରେ ନ ଦେଖିବ ନାହିଁ।
ଏ ଦେଖିନେ ଡରିକି।
କୃଷ୍ଣ ଭାଇ, ଟୋଟାଲି ମୁଁ କ୍ୟାମେରାରେ ଯଦି ବସିଥିବ ଡିସପ୍ଲେ ସାମ୍ନାରେ ମୁଁ କହିଦଉଛି। ଆଚ୍ଛା, ଠିକ ଅଛି, ମଜା ଲାଗିଲା ତ? ମୁଁ ଚାହିଁବି ବୁଲୁ ଭାଇ ପାଇଁ ଗୋଟେ ଜୋରଦାର ତାଳି ସମସ୍ତ ସହିତ।
ତାଳି ଦେବା ଦରକାର ନାହିଁ, ତାଳି ଦେବେ ଆପେ ଆପେ ଦେବେ, ମାଗିବା ଦରକାର ନା, ମତେ ମାଗିବା ଦରକାର ଭଲ ଲାଗୁନି ମତେ।
ରାଣ ଭୋଗ। ୟା ପୂର୍ବରୁ ଯୋଉ ମାଗୁଥିଲ?
ଅଧା କଥା ମୁଁ କେବେ ବି ମାଗେନି, ଏ ଯିଏ ଦବା କଥା ବଳେ ଦବ।
ଆଚ୍ଛା, ଠିକ ଅଛି, ଯାହା ବି ହଉ। ବୁଲୁ ଭାଇ ଭଲ ଯାତ୍ରାରେ ସମସ୍ତେ ତ ଏଙ୍କରିଂ କରନ୍ତି, ଝିଅ ଆଉ ପୁଅ କେମିତି ଏଙ୍କରିଂ କରନ୍ତି ବୁଲୁ ଭାଇ ଟିକେ ଦେଖେଇବେ।
ଯେମିତି ଇଏ ଏଙ୍କରିଂ କରୁଛି।
ମୋ ନାଁ ନିଅନି ଜମା।
ଯଦି ଯାତ୍ରା ପାର୍ଟିରେ ଏଙ୍କରିଂ ଯଦି କରେ, ଏଠି ଯାତ୍ରା ହେଇଥାନ୍ତା, ଗୋଟେ ମାଳି ପାର୍ଟି ହେଇଥାନ୍ତା, କେମିତି ସେ ଏଙ୍କରିଂ କରନ୍ତା? ଆଉ ଟିକେ ଫାଷ୍ଟ ପୁଅଟା ଏଇଠୁ ବାହାରିବ ମାନେ ନମସ୍କାର, ଏଟା ଫାଷ୍ଟ। ନମସ୍କାର, ଯାତ୍ରା ସୂର୍ଯ୍ୟ ମହଲ ପରିବାର ତରଫରୁ, ଏଲାଉନ୍ସର ବୁଲୁ ଭାଇ ତରଫରୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ପୁଅଟା ପ୍ଲେନ୍ ଅନେକଟା ତିନି ଚାରି ଥର ଖଣ୍ଡେ କହିବ, କିନ୍ତୁ ଝିଅ ଯଦି ବାହାରିବ ସିଏ କେମିତି କହିବ? ଏଇଟା ମାନେ ବୁଝିପାରୁଥିବେ, ଛାତିଟା ଏଇଠି ଗୋଟେ ଛୋଟିଆ ଛୁଆ ବସିଛି, ସିଏ କେମିତି କହୁଛି? ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ, ନଈ ଖୋଜୁଥିଲା ସାଗର କୂଳକୁ, କହି ଖୋଜୁଥିଲା ଜହ୍ନ, ବାଢ଼ କଡ଼େ କଡ଼େ ଗଞ୍ଜା ବୁଲୁଥିଲା, ଇ ମା କାଇଁ ଗଲ ମୋର ଧନ। ଏମିତି ହଉଥିବ ଏମିତି। ଯଦି ଗୋଟେ ହଜାରେ ମେଳା ଭିତରେ ଗୋଟେ ଯାତ୍ରା ପାର୍ଟି ଝିଅ ଜଣେ ଚାଲିଯିବ, ଜଣା ପଡୁନି। ଏଠି ମୁଡ଼ିକି ସିଟି ମାରି ଦେଇଥିବେ, ଗାମୁଛା ପକେଇଥିବେ, ହିଁ ଚାଲିଯିବ।
ତମେ ଟୋଟାଲି କପି କରିଦେଇଛ ଆଉ।
ଏଟା ମୁଁ ଯାତ୍ରା।
ଆଚ୍ଛା, ଠିକ ଅଛି। ଯାତ୍ରା ପାର୍ଟିରେ ଆମର ଯେମିତି ଅର୍କେଷ୍ଟ୍ରା ଯେତେବେଳେ ଆମେ ଷ୍ଟାଫ ସବୁ ଆସୁ, ଝିଅ ପୁଅ ଏକା ପାଖାପାଖି, ମେକଅପ୍ ବି ହଉ, ଠିକ ଠାକ ଅଛି। କିନ୍ତୁ ଯାତ୍ରା ପାର୍ଟିରେ ପ୍ରାୟ ବୁଲୁ ଭାଇ ତ ଥିଲେ, ସିଏ କହିବେ, ଆମର ଯାତ୍ରା ପାର୍ଟିରେ ଗାଁରେ ତ ପିଲାମାନେ ସବୁ ଭଲ ପାଉଛନ୍ତି, କିଏ କଣ ହଉଛି ପୁରା ଖୁଲମ ଖୁଲା, କିଛି ଟେନସନ ନାହିଁ। କିନ୍ତୁ ଯାତ୍ରା ପାର୍ଟିରେ ସେ ସୁଯୋଗ ଟିକେ ପାଆନ୍ତିନି, ବଡ କଷ୍ଟ।
ସେ କଣ ହୁଏ ସାର୍, ଘଟଣା କଣ ହେଇଛି, ଯାତ୍ରା ପାର୍ଟିରେ ଗ୍ରୀନ୍ ରୁମ୍ ପୁଅମାନଙ୍କର ଅଲଗା, ଝିଅମାନଙ୍କର ଅଲଗା, କେହି କାହାକୁ ଦେଖିପାରିବେ ନାହିଁ। ଏଠି ସିନା ଆମର ସବୁ ଦେଖୁଛେ, କିଛି ଅସୁବିଧା ନାହିଁ। ସେଠି କିନ୍ତୁ ତାଙ୍କର ଯିଏ ଯାର ଅଲଗା ଥିବ, ଯିଏ ଯାହାକୁ ଭଲ ପାଇଥିବ, ବେ ଟିପ୍ ଟିପ୍ ବର୍ଷା ପାଣି ବେଳେ ଜଟିଆ ବେ ଜାଗାରେ ଧନ ମୋ ଗତିକି ପଡ଼ିବୁ। ସିଏ କହୁଥିବ, ଏଇ ଶୁଣ, ଗ୍ରୀନ୍ ରୁମ୍ ଆଡ଼େ ଦେଖା କରି ମାଲିକ ଚାହୁଁଛି, ଶିବାନରେ ପଳେଇଯିବ, ଅଧିକା ଦେବ ପେମେଣ୍ଟ। ତ ସେଇ ସମୟରେ କେମିତି କଥା ହେବେ? ଫାଷ୍ଟ ଝିଅଟା ଠିଆ ହେଇକି ଏମିତି ନାଚୁଛି, ଟିପି ଟିପି ବର୍ଷା ପାଣି ବାଜୁଛି, ଟାଣାଙ୍ଗ ଟାଣାଙ୍ଗ ଡୁଡୁ ଟାଙ୍ଗ ଟାଙ୍ଗ ଟାଙ୍ଗ। ତା ପଛର ଟୁକାଟା ଠିଆ ହେଇକି ତା ବିଟ୍ କେଇଟା ଟାଣାଙ୍ଗ ଟାଣାଙ୍ଗ ଡୁଡୁ। ଫାଷ୍ଟ ଝିଅଟା କାନ୍ଦିକି କହୁଛି, 1.5 ବର୍ଷ ହେଲାଣି ତବଲା ବାଲାକୁ ମୁଁ ଭଲ ପାଇଥିଲି, ଛାଡ଼ିଦେଲି, ମତେ ବାହା ହବ ତ ହୁଅ, ତବଲା ବାଲା ସାଙ୍ଗରେ ପଳେଇଯିବି। ତବଲା ବାଲା ପକା ସବୁଟା ହାରାମ ଜାଦା, ଶିବାନୀରେ ପଳେଇଯିବା, ମୋ କଥା ଶୁଣୁ, ମତେ ବୁଲୁ ବୁଝିବୁନି ଜାଣ। ସେତିକା ବେଳେ ସେମାନେ କଥା ହେଇଯାଆନ୍ତି। ଥରେ ମୋ ପାଇଁ ପୁରା ପେମେଣ୍ଟ କାଟାଗଲା। ଆମ ଗାଁରେ ଗୋଟେ ଛୋଟିଆ ପାର୍ଟି ହେଉଥାଏ। ମୋତେ କହିଲେ, ଶୁଣୁ, ତୁ ଆଜି ଗୋଟେ କାମ କରିବୁ, ତୁ ଚାକର ସିନ୍ଟା କରିଦେବୁ। ମାନେ ଚାକର ସିନ୍ଟା ମୁଁ କରିଦେବି, ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ମୋର କେତେ ପାର୍ଟ ନା 3 ନମ୍ବର ପାର୍ଟ। ଗୋଟେ ପାରିଜାତ ବିଲ କଡ଼ର କି ପେଣ୍ଡେଲଟା ହେଇଛି, ପେଣ୍ଡେଲ ପାଖରେ କି ମୋର ମରିଯାଇଛି, 15 ନମ୍ବର ସିନେମା ତୋର ଅଛି, ବାବୁ ଖାଇବା କସ, ମା ପାଣି ନିଅ, ଆଉ କିଛି ଡାଇଲଗ ନାହିଁ। ମୁଁ ମରିକି ପଡ଼ିଛି ଏଇ ପେଣ୍ଡେଲ ମଝିରେ କି ମରିକି ପଡ଼ିଛି। ଏଇ ଯାତ୍ରା କାମ ସେଠି କି କଥା, ଏଇ ଓଇ କାଟି ଖାଇଛୁଆ, ଓଇ ତପନ ମାଷ୍ଟର, ସେଠି କ'ଣ ଚଲି ଯଖଡ଼ା। ଯାତ୍ରା କାମ ଏଇଟା ଯୋଉ ଅର୍କେଷ୍ଟ୍ରା କାମ ନାହିଁ। ଯାତ୍ରା କାମ ମାନେ ଶବଟା ଯେ ପଡ଼ିଛି ସିନଟା ଫାଷ୍ଟ ହେଇଛି, ମାଲିକ ଗଲା, ମନୁଆ ମନୁଆ, ହେ ଏ ମନୁଆ, ହେ ଆରେ କ'ଣ ହେଇଛି, ଏ ମନୁଆ, ଆରେ କଥା କହ। ମୁଁ ଉଠି ପଡ଼ିକି ଥିରେକି କହୁଛି, ମୁଁ ମରିଯାଇଛି, ଶୀଘ୍ର ସାର, ମଶା ଯୋଡ଼ି ହେଲେନି। ସିଏ କହୁଛି, ଆରେ ଶାନ୍ତି, ଆରେ ଦେଖିବ ଆସରେ, ଆମ ମନୁଆ ଆମକୁ ଛାଡ଼ି ଚାଲି ଯାଇଛି। ଏ ମନୁଆ, କିଏ ପାଣି ଦବ ମନୁଆ? ସେଠି ମାଲିକାଣୀ ଆଉଛି, ଆରେ କଣ ହେଲା, କଣ ହେଲା, ଏ କଣ ହେଇଛି? ଏ ମନୁଆ, ଆରେ ମା କଥା କରେ। ସେଇଠି ଆଳାପ ହଉଛି, ମନୁଆଟା ମରିଗଲା, ପାଣି ଦବ କିଏ? ସଂସାରର ମୁହଁ ତାର ଜରୁଅଛି ଦିଏ। ଆ ଆ ଆ। ମୁଁ ଉଠି ପଡ଼ିନି। ସକାଳୁ କମିଟି ପଇସା କାଟିଦେଲେ, କହିଲା ତମ ଶବ ଉଠି ପଡୁଛି। ମତେ ଡାକା ହେଲା, କହିଲା ଶବ ଉଠି ପଡ଼ିଲା, ତୁମେ କ'ଣ ଉଠି ପଡ଼ିଲ? ମୁଁ ତମ ଗୁଡ଼ତଳା ପଡ଼ି କହୁଛି, 1.5 ନମ୍ବର ମୋର ପାର୍ଟ, 1.5 ଘଣ୍ଟା ହେଲା କହୁଛ ନା? ମୁଁ 3 ମିନିଟ୍ ହେଲା କହୁଛି, ଶୀଘ୍ର ସାର, ମୋ ଦେହର ମଶା ଜଡ଼ି ହେଇଛି। ଏମାନେ ଚଲିଛନ୍ତି। ଆହା, ବାପ ଯଦି ପୁଅକୁ ମାରୁଥିବ 1.5 ଘଣ୍ଟା ଖଣ୍ଡେ, ଏଇ ମାରିପାରିଲୁ ରେ, ଏଇ ସମ୍ବିତ ଉଠି ପଡୁଥିବେ। 2 ବର୍ଷ ଯାତ୍ରା ବନ୍ଦ ହେଲା। ଯାତ୍ରାରେ ତ ସବୁବେଳେ ଲମ୍ବିକି କହିବା, ଏ ବିକାଶ, ଏ ଭାଇ। ଧର ମୋ ବାପା ଦେଖା ହେଲେ, ବୁଲୁ ଗଲୁ ଦିଟା ଖାଇଦବୁ। ଏଇ ବାପା କୁଆଡ଼େ ଖାଇବି ବୋ? ମୋ ବାପା କହୁଛି ଦେଖିବୁ ସବୁବେଳେ ଯାତ୍ରା। ଧର ମୋ ମା କହିଲା, ବୁଲୁ ଯା ଟିକେ ଘର ବସିବୁ ବାପା, ଖରାରେ କାହିଁକି ବୁଲୁ? ଏ ବୋହୁ, 1.5 ବର୍ଷ ହେଲା ବୁଲି ବୁଲି ମତେ ଭାରି ଦୁଃଖ ଲାଗୁଛି ବୋ। ତମେ କଣ ଜାଣିପାରୁନ? ମୋ ବୋଉ ରାଗିକି ସବୁବେଳେ ଯାତ୍ରା ଆମର ବଗୁଛି, ଏଇ କଣ ଦିଟା ଖାଇଦଉନୁ? ଜାଣିପାରୁନୁ ଶାନ୍ତି, 2 ବର୍ଷ କାଳ ତତେ ଦେଖିନି, ଆଜି ଯେତେବେଳେ ଦେଖୁଛି। ଏ ସବୁବେଳେ ମୋର ଯାତ୍ରା। ଗାଁରେ ଯିଏ ଦେଖାଲା ଯାତ୍ରା ଷ୍ଟାଇଲ। ଆମ ଗାଁରେ ଜଣେ ରୁଡ ପ୍ରଚାର କରେ, ଯିଏ ଯେ କୋଣାର୍କର ଡାକେନି, ହେଇଗଲା ସମୟ କୋଣାର୍କ କୋଣାର୍କ ଯିଏ ଡାକେ, ରାତିରେ ଶୋଇଛି, ତାହାର ବୋଉ ପାଖରେ ଶୋଇଛି, ସେ ଜାଣେ ମୁଁ ରୁଡ ପ୍ରଚାର କରୁଛି। ତା ହାତଟା ଉଠି ପଡ଼ିକି ଟିକେ ଭଏସ ଦେବେ,
ହେଇଗଲା କୋଣାର୍କ, କୋଣାର୍କ ଖେଳିଲା, ଖେଳିଲା, ଖେଳିଲା କୋଣାର୍କ, କୋଣାର୍କ। ହେଇଗଲା ସମୟ। ଦୁର୍ଦାନ୍ତ ଖଳନାୟକ ସଞ୍ଜୟ ଭଳ ବାହାରିବ, ହାଣିବ।
ତାହାର ବୋଉ ଉଠି ପଡ଼ି କହୁଛି, ଗଲା କାହିଁ କେହି ତ ଫଳ ଫଳ କେହି ନାହାନ୍ତି।
ମୁଁ ଶୋଇଛି, ମତେ କ'ଣ ଡାକୁଛ ବେ ତୁମେ? ଏଟା ରାତିରେ ଶୋଇତ ଦଉନ, କେତେବେଳେ ଲାଗୁଛି ହେଇଗଲା ସମୟ, କେତେବେଳେ କହୁଛି ବାଜିମାତ କରିବ। ତାର ଅଭ୍ୟାସ ସବୁ ହେଲା। ତ ଏବେ ମୁଁ ଚାହିଁବି।
ବୁଲୁ ଭାଇ।
ଆଜ୍ଞା, ଚଷମାଟା ଦାମିକା ଅଛି ବେ।
ଯାତ୍ରାରେ ସେ ଯୋଉ ରାଜା ରୋଲ କେମିତି କରୁଥିଲେ, ସେଇଟା ଟିକେ।
ରାଜା ରୋଲ। ଆମ ଗାଁରେ ଥରେ ଯାତ୍ରା ହେଲା। ତମର ସେଟା ଏଠି ପଇସା ଅଛି ବୋଲି ବହୁତ ଅର୍କେଷ୍ଟ୍ରା ଏକା କରିଦଉଛୁ। ଆମର ବଡ଼ କଞ୍ଜୁସ, ସେ ନିଜେ ନିଜେ ଯାତ୍ରା କରେ। ଆମ ଗାଁରେ ଜଣେ 5000 ଟଙ୍କା ଦେଇଛି, କହିଲା ଦେଖ ଝିଅଟା ହେଇଛି, ରାଜା ରୋଲ କଲେ ସେ ମୋ ପାଖରେ ରାଣୀ ହେବ, ମୋର ଭାରି ବଢ଼ିଆ ହେବ। ଦେଖ ତାକୁ ରୋଲ କରିଦେଲା। ତାର 7 ନମ୍ବର ସିନ୍ ଅଛି, ଇଏ 3 ନମ୍ବର ଉଠି ଚାଲି। ହେ ପଳା ପଳା, ତୋର 7ର ଅଛି ନା, ଡାଇଲଗ ଭୁଲି ଯାଇଛି ନା ନା, ହଁ ହେଇଗଲା। 7 ନମ୍ବର ସିନ୍ ବେଳେ ରିହର୍ସାଲ ବେଳେ 8 ଜଣ ଖଣ୍ଡେ ଲୋକ ଥିଲେ। ଇଏ 20,000 ଲୋକ ଦେଖି ନେଇଛି। ମ୍ୟୁଜିକ୍ ବାଜି ତା ତା ତାରା, ରାଜା ଯାଇକି ବସି ପଡ଼ିଛି, ଆଉ ଡାଇଲଗ କହୁନି, ମୁତି ପକି ଦେଢ଼ ଏମାନେ 10 ମିନିଟ୍ ଖଣ୍ଡେ ଯେତେବେଳେ ବଜିଲେ, 10 ମିନିଟ୍ ପରେ ମନ୍ତ୍ରୀ ଦୌଡ଼ି ଦୌଡ଼ି ଗଲା, ମହାରାଜ ମହାରାଜ, ରାଜ୍ୟ ପୋଡ଼ି ଛାରଖାର ହେଇଗଲା। ସାଙ୍ଗେ ସାଙ୍ଗେ ରାଜା ଉଠି ପଡ଼ିଲା, କହିଲା ମୋ ବାଳ ଛିଡ଼ିଗଲା। ଏବେ ମନା କରୁଛି ରାଜା ରୋଲ କରିମିନି। ଶଳା ରିହର୍ସାଲ ବେଳେ 8 ଜଣ ଥିଲେ, ଏଠି 2000 ନେବେ। ଏମିତି ବହୁତ କଥା ଅଛି, ବହୁତ ଗୀତ ଅଛି, ବହୁତ କମେଡି ଅଛି, ମୁଁ କହିବି ଜମା ବି ଯିବେ ନାହିଁ। ଆଉ ଏବେ ମୁଁ କିଛି କଳାକାରଙ୍କର ଭଏସ କରିବି, ଯଦି ଭଲ ଲାଗେ ତାଳି ନିହାତି ଦେବେ।
ବୁଲୁ ଭାଇ, ବୁଲୁ ଭାଇ। ଯାତ୍ରା ପାଟିରୁ କାହିଁ କାଢିଦେଲେ, ସେଇଟା ଟିକେ କହିଲେ।
ସେଟା ଏଠି ମୁଁ କରିଛି ଆଗରୁ।
ଆଗରୁ କରୁଛି।
ଆଗରୁ ମୁଁ କରିଛି, ସେଇଟା ମୋର ହିଟ୍ କମ।
ଆଚ୍ଛା ଠିକ ଅଛି, ଆଉ ଥରେ କରିବେ ନା? ଆଉ ଥରେ, ଆଉ ଥରେ, ଏ ଦେଖ।
ତେଣୁ ଆଉ ଗୋଟେ ମୋର କମେଡି ଅଛି। ଥରେ ମୋ ପାଇଁ ପଇସା କାଟାଗଲା, ଏଇ ସାଉଣ୍ଡ ଭାଇ ପାଇଁ କହିବି, ତୁମ ଏ ସଞ୍ଜୟ ବାବୁ ତାଙ୍କ ସାଉଣ୍ଡ ହେଇଛି। ମୁଁ ଗୋଟେ ଯାତ୍ରା ପାର୍ଟିରେ ସାଉଣ୍ଡ ଅପରେଟର ଥିଲି, ଗୋଟେ ମାଳି ପାର୍ଟିରେ ସାଉଣ୍ଡ ଅପରେଟର ଥିଲି। ସେ ଘଟଣା କ'ଣ ହେଇଛି, ଗୋଟେ ଦୁଃଖ ସିନ୍ ଚାଲିଛି, ଦୁଃଖ ସିନ୍ ପରେ ଗୋଟେ ଲଭ୍ ସିନ୍ ହବ। ତ ମୋତେ ଭାରି ପରିସ୍ରା ଲାଗିଛି। ମୁଁ ମୋର ସେକେଣ୍ଡ ଅପରେଟର କହିଲି, ମାନେ ଶୁଣୁ, ମୁଁ ଟିକେ ପରିସ୍ରା କରିଦେଇକି ଆଉଛି, ହିରୋ ହିରୋଇନ୍ ଡାଇସ୍ ଉପରେ ଏମିତି ଠିଆ ହେଇଯିବେ, ତୁ ପ୍ଲେ ମାରିଦେବୁ। ସେ ପ୍ଲେ ବଦଳରେ ନେକ୍ସଟ ମାରିଦେଇଛି। ମୁଁ ଜାଣିନି, ମୁଁ ଅନୁକୂଳ ପରିସ୍ରା କରି ଯାଉଛି, ମାରିଦେଇଛି ନେକ୍ସଟ। ମୁଁ ଦୌଡ଼ିକି ଆଇଲାକୁ କି ଗୀତ ବାଜୁଛି ଶୁଣ। ଶରଣ ଦେଖି ମରଣ ଦେ ଥରେ, ସରଗ ନେକି ନରକ ନେ ଥରେ, ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ, ଶରଣ ଦେଖି ମରଣ ଦେ ଥରେ, ସରଗ ନେକି ନରକ ନେ ଥରେ, ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ। ଆଜ୍ଞା, ସେଠି ବାଜିଥାନ୍ତା ଲଭ୍ ସିନ୍। ସେଠି ଯେତେ ଲଭ୍ ସିନ୍ ବାଜିବା କଥା, ଭଜନ ବାଜିଛି। ହିରୋଇନଟା କାଇଦା କରିକି ବସି ପଡ଼ିଛି, ତା କୂଳରେ ହିରୋ ଶୋଇ କହୁଛି ମା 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 ନେ ତ କୂଳକୁ। ସକାଳ ପାଇଲା କମିଟି କହିଲା, ଶଳା ଲଭ୍ ସିନ୍ ବେଳେ ଭଜନ ବଜିବ ନା, ଟୋଟାଲ ସାଉଣ୍ଡ ପଇସା ଦେଲେନି। ଏଇଦିନ କତୁରୁ ଅପରେଟର ଛାଡ଼ି ଦେଇକି ଏଇ ଗାମୁଛା ପିନ୍ଧିକି ପ୍ୟାଣ୍ଡେଲରେ ଆଉଛି। ତ ଏବେ ମୁଁ ଚାହିଁବି ଗୋଟେ ଗୋଟେ କଳାକାରଙ୍କର ଭଏସ୍ କରିବି, ଯଦି ଲାଗେ ତା ଭଳିଆ ଟିକେ ତାଳି ଦେବେ। ଟିକେ ମୋ ପାଖରେ ଠିଆ ହେଲେ ମୋତେ ଭାରି ଭଲ ଲାଗେ।
ଠିକ ଅଛି, ଛିଡ଼ା ହେଲି।
ଆସନ୍ତୁ, ଗୋଟେ ଗୋଟେ।
ଆଚ୍ଛା, ବୁଲୁ ଭାଇଙ୍କ ପାଖରୁ ସାରା ଓଡ଼ିଶାର ଯେ ଟୋଟାଲି ନ୍ୟୁଜ ଚ୍ୟାନେଲରେ ପୁରା ସବୁବେଳେ ଭାଇରାଲ ହେଇକି ଥାନ୍ତି, ସୁର ବାବୁ, ସୁର ରାଉତରାୟ ବାବୁଙ୍କର ଯୋଉ ଭଏସଟା ଟିକେ କରିବେ, କମେଡି ଟିକେ।
ମାଡ଼ି ଚାଲ ମାଡ଼ି ଚାଲ, ବୁଢ଼ା ପୁରା ମାନତେ ପଡ଼ିବ ଗୋଟେ। ତ ତାପରେ ଆମ ଓଡ଼ିଶାର ମାନ୍ୟବର ନବୀନ ବାବୁଙ୍କ ଭଏସ ମୁଁ କରିବି, ଯଦି ତା ଭଳିଆ ଲାଗେ ତାଳି ନିହାତି ଦେବେ।
ନମସ୍କାର ଜାଗି ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର। ଦୟାକରି ବସି ପାରନ୍ତୁ। ଆପଣମାନେ ଖୁସି ତ ମୁଁ ବି ଖୁସି ଅଛି। ଆପଣମାନେ ବସି ପାରି ପ୍ରୋଗ୍ରାମ ଦେଖନ୍ତୁ।
କଣ କଣ ବସି ପଡି କଣ କହୁଛୁ?
ବସି ପାରି।
ସେ ପାଡ଼ ଫାଡ଼ କଣ କହୁଛୁ?
ବେକାରିଆ କଥାବାର୍ତ୍ତା କରିବନି, ମୁଁ ଯାହା
ଆଚ୍ଛା, ଠିକ ଅଛି। ଆଚ୍ଛା, ମାନ୍ୟବର ନରେନ୍ଦ୍ର ମୋଦି ସାହେବ, ତାଙ୍କ ବିଷୟରେ ଟିକେ କମେଡି ଟିକେ।
मैंने कहा था रात 8 बजे कुछ बदलने वाला नहीं है। मैंने कहा था लकड़ी मत जलाओ, गैस जलाओ। आज मैंने कहा है मित्र, लकड़ी जलाओ, गैस का भाव बढ़ गया है।
ଜୋରଦାର ତାଳି ହଉ। ଆଉ ଯାତ୍ରାର କମେଡି କିଙ୍ଗ ମଣିଭଦ୍ର ବିଶ୍ୱାଳ, ତାଙ୍କର ଟିକେ ଭଏସ ମିମିକ୍ରି।
ଲଳିତା, କ୍ଷୀର ଦେଲ, କ୍ଷୀର କ୍ଷୀର କ୍ଷୀର। ଆଜି କଚେରୀ ଭାରି ଭିଡ଼। ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କଣ ହବ, ସେ ରାଣ୍ଡି ଛୁଆକୁ ଫାଶୀ ଅର୍ଡର ହେଇଛି ରେ। High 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 high.
ଆଚ୍ଛା, କାର୍ଟୁନ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ନଟିଆ କମେଡି କେମାନେ ଦେଖୁଛନ୍ତି କି ସମସ୍ତେ ପିଲାମାନେ ସମସ୍ତେ? ଆଚ୍ଛା, ନଟିଆ କମେଡିର କିଛି ଭଏସ ମିମିକ୍ରି ହବ।
ଇରେ ଗିଣ୍ଡୁ, ଦେଖିଲୁ ପୂଜା କୁଆଡେ ଗଲେ? ମେରେ ଯୋଗୀ ମେଳାକୁ ମୁଁ ଆସିଥିଲି, ମୋ ପୂଜା ହଜିଗଲେ ନା କଣ? ଆଲୋ ଲାଇ ଲାଇ, ଆଲୋ ତାଉ ତାଉ, ଆଲୋ ତାଙ୍କ ତଲି ତଲି। ଆଉ ତାପରେ ବଂଶୀ କାକା, ଇରା ରା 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 ରା, ଇରା ନଟିଆ ଗାଣ୍ଡୁ କୁଆଡେ ଯାଉଛ? କାକା, ଆମେ ଯୋଗୀ ମେଳା ଦେଖିବାକୁ ଯାଉଛୁ। ହୁଁ, ତାର ଯେ ନାଣ୍ଡି, ତାର ଯେ ନଣ୍ଡା ରକମ ମୁଣ୍ଡ ଦେଖିଛନ୍ତି ଯାହାର, ତା ନାଁଟା ମୁଁ ଜାଣିନି, ସେ ଏଇଠି କୁହେ, ଆରେ ନଟିଆ, ତୁ କଣ ଜାଣିପାରୁନୁ? ତାପରେ ସେ ଡାବ ମଣିଭଦ୍ର ବିଶ୍ୱାଳକୁ ଯିଏ ଫଲୋ କରୁଛି ତା ଜେଜେ ବାପା, ହଇଆ ନଟିଆ, ତୋର ଏଡେ ସାହସ, ମୋ ବାଡ଼ିରୁ ପିଜୁଳି ଚୋର କରୁଛୁ। ହାଇଁ। ଇଏ ଥିଲା ନଟିଆର।
ଧନ୍ୟବାଦ। ଆଉ ହିନ୍ଦୀ, ହଁ, ହିନ୍ଦୀ କାର୍ଟୁନ ଚ୍ୟାନେଲର ମୋଟୁ ପତଲୁର କିଛି ଭଏସ।
उड़ी बाबा, 20 साल का तजुर्बा में देखा नहीं है। ତାପରେ ଜନ୍, बस बस, क्या कविता कही है, कविता को छोड़ो, मोटू पतलू को पकड़ो, जॉन बनेगा डॉन। चुइंगम सर, अय्यो मां, चिंगम का चंगुल से बचना इम्पॉसिबल है, बोले तो इम्पॉसिबल है।
ଧନ୍ୟବାଦ। ଆଉ ବଲିଉଡ ଇଣ୍ଡଷ୍ଟ୍ରିର ମାନେ ସବୁଠୁ ବିଗେଷ୍ଟ କମେଡି କିଙ୍ଗ ଜନି ଲିଭରର ଭଏସ ଟିକେ।
ईरे बाबा, इतने छोटे बच्चे तो रे बाबा, इतने बड़े बड़े बच्चे तो रे बाबा, अब्बा डब्बा चब्बा। ଜନି ଲିଭର ପରେ ଶକ୍ତି କାପୁର, ଆଉ ଧାକୁଚିକି ଧାକୁଚିକି ନାନ୍ଦୁ ତମ ତାଙ୍କ ବାନ୍ଦୁ ଆଇୟୋ ରହିବ।
ଆମ ଯାତ୍ରାର ସବୁଠୁ, ଆମର ଯାତ୍ରାର ବି ଫିଲ୍ମ ଇଣ୍ଡଷ୍ଟ୍ରିର ବି ରାଇମନ ପାଇଁ, ରାଇମନ ପରିଡ଼ା ପାଇଁ ଗୋଟେ ଜୋରଦାର ତାଳି ହଉ। ଦୁର୍ଦାନ୍ତ ଖଳନାୟକ, ଜୋରଦାର।
ମୋ ନାଁ ନାଗିନ, ମୋର ସବୁଠି ଚିହ୍ନା। କାଲକୁଲେସନ ଭୁଲ କରିବୁନି, ବୁଝିବା ଝିଅ ହେଲେ ଠିକି ବୁଝିବୁ। ବଢିଆ। ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, ସେଦିନର ସେ ଜାବଡା ମତେ ପାଗଳ ପାଗଳ। ବଢିଆ ବଢିଆ ବଢିଆ।
ତାପରେ ଦୈତାରୀ ନନାଙ୍କୁ ଟିକେ ବୟସ ଟିକେ ବସିଯାଇଛି, ସିଏ କେମିତି କୁନ୍ଥେଇକି କହୁଛନ୍ତି।
ବୋଉ କହିଲା ମୁଁ ସାଲା ଛୁଟିଆ ହେ, ହାତୀ ଦାନ୍ତ ମୋର, ହେ ଜଙ୍ଗଲ ବି ମୋର, ମୁଁ ବୀରପନ।
ଏମିତି ବହୁତ ସଞ୍ଜୟ ସାର୍ଙ୍କର।
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭଳ। ମଣିଷ ମାରିବା ମୋ ପେସା, ଡ୍ରଗ୍ସ କାରବାର ମୋ ନିଶା। ଦିନରେ ମତେ କେହି ଜାଣନ୍ତିନି, ରାତିରେ ମୁଁ ବାଦଶାହ।
ଏମିତି ମୁଁ କେତେବେଳେ କେତେବେଳେ କାହା ଭଏସ କରେ। ଯାତ୍ରା ଶିବାନୀ ଗଣନାଟ୍ୟ ଆପଣ ଦେଖୁଥିବେ, ଭିକାରୀ କମେଡି। କହିଲା, ତୁମେ ଆଇଲ, ତୁମ ପୁଅ କାଇଁ? କହିଲା, ମୁଁ ଆଇଲି, ମୋ ପୁଅ ଦାଣ୍ଡରେ ଛିଡ଼ା ହେଇଛି। କହିଲା, ବାପା, ଶୀତ ପଡ଼ିଲାଣି, ଘରେ ବେଡସିଟ୍ ନାହିଁ। କହିଲା, ମ୍ୟାଡ଼ାମ, ତୁମ ବ୍ୟାଗ ଛିଡ଼ି ଗଲାଣି। ଆଉ ବହୁତ ବହୁତ ଭଏସ ଆସେ। କେତେବେଳେ ଝାଡ଼ା ଗଲା ମାନେ ମୋର ରାଇମୋହନ ଭଏସଟା ବେଶୀ ପଳେଇ ଆସେ।
ଆଚ୍ଛା ବୁଲୁ ଭାଇ, ସେ ସବୁ ଠିକ ଅଛି। ଟିକେ ମୁଁ ଶୁଣିଛି ଆପଣଙ୍କ ଘର ପାଖରେ କିଛି ମୁସଲିମ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ଯୋଉ ଅଛନ୍ତି, ଫ୍ୟାମିଲି ଅଛନ୍ତି, ବେଙ୍ଗଲରୁ ଆସିଛନ୍ତି ସେମାନେ।
ଛାଡ଼ିଦେବେ, ସେ ବସ୍ତିରେ ମାରିଦେବେ।
ନା ନା, କିଛି ନା। ଆମେ ବୁଲୁ ଭାଇ ଯେତିକି ବି କମେଡି କଥା କହୁଛନ୍ତି, କେହି ଦେହକୁ ନେବେନି, ଟୋଟାଲି ସମସ୍ତେ ମଜା କରିବା, ମସ୍ତି
ସେମାନେ ନଉନାହାନ୍ତି ବେ, ଚ୍ୟାନେଲ ବାଲା ଛାଡ଼ିବ, ଯାହା ନା କହିବି ଟିଭିରେ ଦେଖିବ, ମାରିଦେବ। ପରଦିନ ମତେ ଦେଖାଇଛି, କହିଲା ଭାଇ ମୁଁ ତ କଥା କହୁଛି, ତୁମେ ଢୁଗୁଡୁ ଢୁଗୁଡୁ କରୁଛ କେନ? ମନସା ଯାତ୍ରା ନାଇଁ, ରାତି ସାରା ଆର ବର୍ଷ ଗୋଟେ ମନସା ଯାତ୍ରା କରିବି, କେତେ ବଜିବ ମୁଁ ଦେଖି, ପଦକେ ଗୀତ ପଦକେ ଗୀତ, ଆଙ୍ଗୁଳି ଫୁଟୁକା ହେଇଯିବ ଜାଣୁ, ବେଶୀ ହେଇଯିବ। ଗୋଟେ ଗୋଟେ କଥା କହୁଛୁ, ଢୁଡୁ କୁଡୁ କୁଡୁ ଟିଂ ଟାଂ କୁଁ କାଁ, ତାଙ୍କୁ ଯାତ୍ରା ରଖିଦେଇଥିବ, କେତେ ବଜିବ ମୁଁ ଦେଖିବି ବେଳେ। ସେ ହେଇଛି କ'ଣ, ବେଙ୍ଗଲରୁ 5-6 ଜଣ ମୁସଲିମ ଲୋକ ଆମ ଗାଁରେ ଆସିକି ରହିଛନ୍ତି, ପାରିଜାତ ଚାଷ ନୂଆ କରିଛନ୍ତି, ଏହାର ବିଲ ତାହାର ଛେଳି ଖାଇଯାଇଛି। ଯଦି ଖାଇଯାଇଛି, 1.5 ଘଣ୍ଟା ଖଣ୍ଡେ ସେ ଭାଷା କର୍ଣ୍ଣରେ ଶୁଣି ହେବନି। ବଙ୍ଗାଳୀ ମୁସଲିମ ଗଳା ପଡ଼ିଯାଇଛି। ଚାହେ ଓଡ଼ିଆ ସ୍ତ୍ରୀ ଲୋକ ହଉ କି ବେଙ୍ଗଲୀ ହଉ, ସ୍ତ୍ରୀ ଲୋକମାନେ ଝଗଡ଼ା କରିବେ ମାନେ ଲୁଗାକୁ ହାତରେ ନେଇକି ଝଗଡ଼ା କରନ୍ତି। ତ ଝଗଡ଼ା ହବ, ଗଳା ପଡ଼ିଯାଇଛି, ଇଏ ବୁଢ଼ୀ ଗଳା ପଡ଼ିଛି, ଯେତେବେଳେ ଝଗଡ଼ା କରୁନଥିବ ଇନ୍ତି ଥିବ, ଝଗଡ଼ା ବେଳେ ସିଧା ହେଇଯିବ, ରାଣା ବୁଝି ପୁରା ସିଧା ହେଇଯିବ। ମୁଁ ସେଇ ସମୟରେ ପ୍ରୋଗ୍ରାମ ଯାଉଛି, ଗଳା ପଡ଼ିଛି, ବଙ୍ଗାଳୀ ମୁସଲିମ ମାନେ ତା ମଝିର ଖାଲି ଭାଷା ଗୁଡ଼ା ମୁଁ କହିପାରୁନାହିଁ, ଏଇଟା ସବୁ ଅସୁବିଧା ଅଛି। ଏଣୁ ଏଇରକମ ଅଛି ଆଜ୍ଞା, ବହୁତ ବହୁତ କମେଡ଼ି ଅଛି, ବହୁତ ବହୁତ ଗୀତ ଅଛି, ବହୁତ ବହୁତ ଭଏସ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, 2 ବର୍ଷ କାଳ ଦେଖ ତାକୁ ବୁଝିଲି ରେ ମଣିଆ, ଘରେ ଘରେ କୁଣିଆ, ଝିଅଟା ବଢିଆ ହେଇଛି, ଗୁଲୁ ଗୁଲିଟା। କେତେ କେତେ କାହା ବୟସ ଆଜି ଯାଏ ମୁଁ କହିପାରିବିନି। ତେଣୁ ଯଦି ଭଲ ଲାଗିଥାଏ ଜୋରସେ କରତାଳି ଦେବେ। ଆଉ ୟା ପରେ ପରେ ଅଛି, ଜମା ବି ଯିବେ ନାହିଁ, ବଢ଼ିଆ ବଢ଼ିଆ ତୁମ ପାଇଁ ଗୀତ ଅଛି। ନିଶା ନିଶା ରାତି, କୁଚକୁଚିଆ ବାଳ, ଯେତିକି ହିଟ୍ ଗୀତ ଅଛି ମୁଇଁ ଗାଇବି। କଚା କୋଚ। ଥରେ ଗୋଟେ ନଡ଼ିଆ ଗଛ ମୂଳ କି ପେଣ୍ଡେଲଟା ହେଇଛି, ମୁଁ ମାରିଦେଇଛି ବହି ଆମେ ଏମିତି କରିଦେଇଛି, ତବଲା ବାଲା ଦେହରେ ବାଜି ହେଇଛି, ଚାହିଁଦେଲାକୁ ନଡ଼ିଆ ଗଛରେ ବଇଛି, ସେଇଠି ବଜା କିଏ ବେ ବଜାଉ